ନିଶ୍ଚିତ ଭାବରେ ସେ ଯେଉଁ କମିଟି ଲିଷ୍ଟ କରିକିରି ଦିଲ୍ଲୀ ପଠାଗଲା, ମୋ ଜାଣତରେ ଦିଲ୍ଲୀ ପଠାଗଲା। ଶରତ ପଟ୍ଟନାୟକ ସହିତ ମୁଁ ଆଲୋଚନା କଲି ଏବଂ ସେ ମୋତେ ଫୋନ୍ କରିଥିଲେ, ମୁଁ ଗଲି, ଆଲୋଚନା କଲି, ସେ ଲିଷ୍ଟକୁ ଦେଖିଲୁ, ତ ତର୍ଜମା ଓଡ଼ିଶା ସାରା ତର୍ଜମା କଲୁ ଯେ କୌଣସି କଣ୍ଟ୍ରୋଭର୍ସି ରହିବାକୁ ହେବନି। ମୁଁ ଲିଷ୍ଟ ନାହିଁ, ମୋ ନାଁ ନାହିଁ ବୋଲି କାଲିଠୁ ଆଜି ଯାଏଁ ବହୁତ ପ୍ରକାର ପେପର ଫେପର ସବୁ ବାହାରିଛି ବୋଲି କିଏ ଗୋଟେ କହୁଥିଲେ, କିନ୍ତୁ ମୋର ଉଦ୍ଦେଶ୍ୟ ନାହିଁ ସେ କମିଟିରେ ରହିବା ପାଇଁ। କାରଣ ଗୋଟେ କାରଣଟା ଆପଣ 2 ଦିନ ପରେ ଜାଣିବେ, ମୁଁ ଏବେ କହୁନି, କାରଣଟା 2 ଦିନ ପରେ ଜାଣିବେ। ଯେହେତୁ ଆମର ଲିମିଟ୍ ଲୋକ ରହିବେ, ଝାମେଲା ନଥାଇକିରି ସମ୍ପୂର୍ଣ୍ଣ ଭାବରେ ସେ ଲୋକ ରୁହନ୍ତୁ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରହିବେ। ଯେଉଁମାନେ ମହିଳା କଂଗ୍ରେସର ସଭାନେତ୍ରୀ ହେବେ ସିଏ ରହିବେ, ଯୁବ କଂଗ୍ରେସର ସଭାପତି ସିଏ ରହିବେ, ରାଜ୍ୟର ଛାତ୍ର କଂଗ୍ରେସର ସଭାପତି ସିଏ ରହିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ଆଉ ଯେଉଁ 18 ଜଣଙ୍କ ଲିଷ୍ଟ ହେଇଛି, 10-12 ଜଣ ଯେଉଁ ଲିଷ୍ଟ ହେଇଛି ସେ ରହିବେ। କୌଣସି ପ୍ରକାର ଅପ୍ରତିକର ସୃଷ୍ଟି ହେବ ନାହିଁ। କଂଗ୍ରେସ ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ନେଇ କରିଛି, ଆହିଁରେ ମୋର କୌଣସି ଭେଦଭାବ ନାହିଁ। ଥରେ ନିର୍ବାଚନ ଲଢ଼ିକିରି ହାରି ଯାଇଛନ୍ତି, ତାଙ୍କୁ ନିଆ ହେଇଛି, ତାଙ୍କର ସଂଗଠନ ସେ କୋଅର୍ଡ଼ିନେଟ୍ କରିପାରିବେ, ଚାରିଆଡ଼ୁ ରାଜ୍ୟର ଖବର ଆଣିପାରିବେ, ସବୁ ଏଙ୍ଗେଲ। ମହିଳା, ଆଦିବାସୀ ମହିଳାକୁ ରଖାଯାଇଛି, ମହିଳା ଆମକୁ ଦରକାର, ଯେହେତୁ କମିଟିରେ ମହିଳା ଦରକାର, ସେମାନଙ୍କୁ ରଖାଯାଇଛି। ଏକ୍ସ ପିସିସି ପ୍ରେସିଡେଣ୍ଟମାନଙ୍କ ନିୟମ ହେଉଛି ରହିବା ଦରକାର, ସେମାନେ ରହିଛନ୍ତି। ଏବଂ ବିଧାୟକ ଭିତରେ ସାଲୁଜା ରହିଛନ୍ତି, ନରସିଂହ ମିଶ୍ର ଅପୋଜିସନ୍ ଲିଡର ରହିଛନ୍ତି। ଏବେ ଗୋଟେ କଥା ମୁଁ ଖୋଲାଖୋଲି କହୁଛି, ମୁଁ ଯାହାକୁ ରେକମେଣ୍ଡ କରିବି ସେ ନିଶ୍ଚିତ, ଯେହେତୁ ଜିତିବା ଲୋକ ମୁଁ ରେକମେଣ୍ଡ କରିବି, ମୁଁ ତ ହାରିଲା ଲୋକକୁ ରେକମେଣ୍ଡ କରିବିନି, ଜିତିବା ଲୋକକୁ ରେକମେଣ୍ଡ କରିବି। ସେ ରେକମେଣ୍ଡ ଆଲୋଚନା ହେବ, ସେଟା ହେବ, ମୁଁ ହେଲେ କି ନହେଲେ କିଛି ଫରକ ନାହିଁ।
ସାର୍, ଶେଷରେ ଗୋଟେ ପ୍ରଶ୍ନ, ଏ କମିଟିକି ନେଇକି ତାରା ପ୍ରସାଦ ବାହିନୀପତି କେତେ ପ୍ରତିଶତ ସନ୍ତୁଷ୍ଟ?
ମୁଁ 200% ସନ୍ତୁଷ୍ଟ।
ଗୋଟେ ସିନିୟର ଗୋଟେ ବିଧାୟକକୁ ଯଦି କମିଟି ନେଲେନି,
ଏ କମିଟିରେ କ'ଣ ମିଳିବ ମୋତେ କହିଲେ? କମିଟିରେ ମୋତେ ଦରକାର ଜିତିବା ଦରକାର। ମୁଁ କଣ୍ଟ୍ରୋଭର୍ସି କାହିଁକି ଯିବି? 50ଟା ଲୋକ ଏଇଠି ଟିକେଟ୍ ଆପ୍ଲାଏ କରିছে, ତା ଭିତରୁ ଜଣେ ଟିକେଟ୍ ପାଇବ, ମୁଁ 49 ଲୋକର କାହିଁକି ଶତ୍ରୁ ହେବି? ଆରେ କ'ଣ ମିଳିବ? ମୁଁ କ'ଣ ଏ ଟିକେଟ୍ ବିକିକିରି ପଇସା ଖାଇଲା ଲୋକ କି? ଏବେ ଆଉ ଦୂର ରହିବ କି? ଆମର ଯିଏ ପ୍ରଭାରୀ ଆସିଛନ୍ତି, କଡ଼ା ପ୍ରଭାରୀ, କଡ଼ା ପ୍ରଭାରୀ, ଏକଦମ ହାତଟା ଢାଏ ଢାଏ ମାରିବେ, କିଛି ଅସୁବିଧା ନାହିଁ।